ପୂର୍ବରୁ ସମ୍ବଲପୁର ସହର କଂଗ୍ରେସର ଏକ ମୁଖ୍ୟ ଗଡ଼ ହିସାବରେ ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଏଠି ଯାହାକୁ ବି କଂଗ୍ରେସରେ ଟିକେଟ୍ ଦିଆଯାଉଥିଲା, ସେ ଆଖି ବୁଜି ଜିତିବା ଏକ ପ୍ରକାର ଥଇଥିଲା। କିନ୍ତୁ 2000 ମସିହାରେ ସବୁ ଓଲଟିଗଲା ଆଉ ବିଜେପି ତାର ପୁରା ଜୋର ଲଗେଇଲା ସମ୍ବଲପୁର ସିଟ୍କୁ ହାତେଇବା ପାଇଁ। ଏଣୁ ସେ ସମୟର ସୁପରିଚିତ ଯୁବ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଟିକେଟ୍ ଦେଲା ଆଉ ସଫଳ ମଧ୍ୟ ହେଲା। କଂଗ୍ରେସକୁ ବାଜିମାତ ଦେଇ ବିଜେପି ନିଜ ପ୍ରାର୍ଥୀ ଭାବରେ ଜୟଙ୍କୁ ବିଧାନସଭାରେ ସମ୍ବଲପୁର ବିଧାୟକ କରିନେଲା। ପରେ ତିନିଥର ସମ୍ବଲପୁର ବିଧାନସଭାରୁ ଜୟ ବିଧାୟକ ମଧ୍ୟ ହେଲେ। ପରେ ବିଜେଡି ଏହି ଶାସନକୁ ହାତେଇବା ଉଦ୍ଦେଶ୍ୟରେ ପୁରା ଜୋର ଲଗାଇଲା ଓ ମହିଳା କାର୍ଡ ଖେଳି ସମ୍ବଲପୁର ବିଧାନସଭା ଆସନ ପାଇଁ ଡାକ୍ତରାଣୀ ଓ ସମାଜସେବୀ ଭାବରେ ପରିଚିତ ଡାକ୍ତର ରାସଶ୍ରୀ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଲା। ଜିତିଲା ବିଜେଡି ଓ ବିଜେପି ହାତରୁ ଛଡ଼ାଇ ନେଲା ସମ୍ବଲପୁର ବିଧାନସଭା ଆସନକୁ ଆଉ ରାସଶ୍ରୀ ହେଲେ ବିଧାୟିକା। କିନ୍ତୁ ପୁଣି 2019 ନିର୍ବାଚନରେ ବିଜେଡି ହାତରୁ ସମ୍ବଲପୁର ଖସିଯାଇ ବିଜେପି ହାତକୁ ଚାଲିଗଲା ଆଉ ଜୟନାରାୟଣ ମିଶ୍ର ପୁଣି ହେଲେ ନିର୍ବାଚିତ ବିଧାୟକ। ଆଗକୁ ଆସୁଛି ପୁଣି 24 ବିଧାନସଭା ନିର୍ବାଚନ। ଏଥର ଯୁବ ନେତା ଆଉ ନୂଆ ମୁହଁକୁ ଟିକେଟ୍ ଦେଇପାରେ ବିଜେଡି। ଆଉ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି କି କୁଆଡ଼େ ଉଭୟ ବିଜେଡି ଓ ବିଜେପି ନୂଆ ନୂଆ ରଣନୀତି ଆପଣାଉଛନ୍ତି ସମ୍ବଲପୁର ଗଡ଼କୁ ଅକ୍ତିଆରକୁ ନେବାକୁ। ତେବେ ଟିକେଟ୍ କାହାକୁ ମିଳିବ ତାହା ତ ସମୟ କହିବ, କିନ୍ତୁ ବଡ଼ ବଡ଼ିଆ ନେତାଙ୍କ ଭୁବନେଶ୍ୱର ଲବି ଆରମ୍ଭ ହେଲାଣି ବୋଲି ସାରା ସହରରେ ଚର୍ଚ୍ଚା। ଏଥର 24 ନିର୍ବାଚନରେ କାହା ପାଖକୁ ଯିବ ସମ୍ବଲପୁର ବିଧାନସଭା ସିଟ୍, ଏହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।